ସାଧାରଣ ଲୋକେ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିପାରିବେ। ସ୍ଲିପର ହେଉ କି ସାଧାରଣ ବଗି, ଲୋକେ କମ୍ ମୂଲ୍ୟରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ରେଳ ବିଭାଗ ପକ୍ଷରୁ ଏକ ରିପୋର୍ଟରେ ଏହା ପ୍ରକାଶ କରାଯାଇଛି। ବିନା ଏସି ଥିବା ବନ୍ଦେ ଭାରତ ଟ୍ରେନ୍ରେ ଅନେକ ସୁବିଧା ମିଳୁଥିଲେ ମଧ୍ୟ ଏହାର ଭଡ଼ା ଖୁବ୍ ଅଧିକ ଥାଏ, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅସୁବିଧା ଭୋଗିଥାନ୍ତି। ତେବେ ଏହି ଭଡ଼ା କମ୍ କରିବା ପାଇଁ ଏହାର ଅଧିକାରୀମାନେ ଅନେକ ଦିନ ହେବ କାମ କରୁଥିଲେ। ଏବେ ସେମାନେ ଖୁବ୍ କମ୍ ମୂଲ୍ୟରେ ଅଧିକ ଯାତ୍ରୀଙ୍କ ସହ କିପରି ଅଧିକ ବାଟ ଯାତ୍ରା କରିହେବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି। ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର, ନାଗପୁର ବିଳାସପୁର ଏକ୍ସପ୍ରେସ୍ ଭଳି ବନ୍ଦେ ଭାରତ ଏକ୍ସପ୍ରେସ୍ର ଭଡ଼ା କମ୍ କରାଯିବା ନେଇ ସମୀକ୍ଷା କରାଯାଉଛି। ସମୀକ୍ଷା ପରେ ଏହାର ଭଡ଼ା ଯଥେଷ୍ଟ ହ୍ରାସ କରାଯାଇପାରେ। ତେବେ ଏହି ବନ୍ଦେ ଭାରତ ଟ୍ରେନ୍ର ଅନେକ ଗୁଡ଼ିଏ ସୁବିଧା ରହିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଅତ୍ୟାଧୁନିକ ବ୍ୟବସ୍ଥା, ଯେମିତିକି ସିଟ୍ ନିକଟରେ charging point, bio vacuum toilet ଭଳି ବ୍ୟବସ୍ଥା ରହିବ। ଏଥିସହ ଏସି ଟ୍ରେନ୍ ଭଳି ଅଟୋମେଟିକ୍ ଡୋର୍ ସିଷ୍ଟମ ମଧ୍ୟ ରହିବ। ତେବେ ସୁରକ୍ଷା କଥା କହିଲେ ପ୍ରତ୍ୟେକ କୋଚ୍ରେ ସିସିଟିଭି କ୍ୟାମେରା ରହିବ, ଯାହା ସବୁ ଘଟଣାକୁ କଏଦ କରିପାରିବ। ତେବେ ରେଳ ବିଭାଗର ଏଭଳି ପଦକ୍ଷେପକୁ ସାଧାରଣରେ ଗ୍ରହଣ କରାଯାଇଛି। Bureau report, Argus news.
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ରାତି 8:30।
ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।